ନୂଆପଡ଼ା ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ଯୌତିବା ଫୁଲେ ଜୟନ୍ତୀ ପାଳିତ। ଆଜି 11 ଏପ୍ରିଲ 2023 ତାରିଖ ମଙ୍ଗଳବାର ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆହୁତ ସାମାଜିକ ନ୍ୟାୟ ସପ୍ତାହ 6 ଏପ୍ରିଲ ବିଜେପି ପ୍ରତିଷ୍ଠା ଦିବସରୁ 14 ଏପ୍ରିଲ ବାବା ସାହେବ ଭୀମରାଓ ଅମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ପାଳନ ପରିପ୍ରେକ୍ଷୀରେ ଆଜି ଖଡ଼ିଆଳ ସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଜିତ କିଶୋର ଚାଲାନଙ୍କ ଆହ୍ୱାନ କ୍ରମେ ସମାଜ ସଂସ୍କାରକ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହାନ ସମାଜ ସୁଧାରକ ଏବଂ ମହାନ ଚିନ୍ତାନାୟକ ମହାତ୍ମା ଜ୍ୟୋତିବା ଫୁଲେଙ୍କ 11 ଏପ୍ରିଲ ଜୟନ୍ତୀ ଅଟେ। ଏହି ଅବସରରେ ତାଙ୍କ ପ୍ରତିମା ଓ ଫଟୋଚିତ୍ରରେ ମାଲ୍ୟାର୍ପଣ ତଥା ପୁଷ୍ପାଞ୍ଜଳି କରିବା ସହ ତାଙ୍କ ବିଚାର ଓ ସମାଜ ସୁଧାର ଦିଗରେ ହୋଇଥିବା ପ୍ରୟାସ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ମହାନ୍ତି ଓ ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦେବପ୍ରସାଦ ସିଂହଦେଓ ମଞ୍ଚାସୀନ ଥିଲେ। ବରିଷ୍ଠ ବିଜେପି ନେତା କ୍ଷୀରପ୍ରସାଦ ରାଉତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।